ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ଟଙ୍କା ମିଳିବାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଷଷ୍ଠ କିସ୍ତିର ଟଙ୍କା। ତା ସହିତ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସପ୍ତମ କିସ୍ତିର ପଇସା ମିଳିବା ପାଇଁ ତାରିଖ। ଯେଉଁ ଚାଷୀ ଭାଇମାନଙ୍କର ଷଷ୍ଠ କିସ୍ତି କିମ୍ବା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କିସ୍ତିର ଟଙ୍କା ମିଳିଲାନି କିମ୍ବା ତାଙ୍କ ଆକାଉଣ୍ଟକୁ ଆସିନାହିଁ, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କୃଷକମାନଙ୍କୁ ଯେଉଁ ପୁରୁଣା କିସ୍ତି ମିଳିନଥିଲା, ତାହା ରାଜ୍ୟ ସରକାର ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି, ଯାହାକି ଏହି ସପ୍ତାହରେ ବାକି ଥିବା ଚାଷୀ ଯେଉଁମାନଙ୍କୁ ପଇସା ଆଗରୁ ମିଳିନଥିଲା, ସେହି ଚାଷୀ ଭାଇମାନଙ୍କୁ ଏବେ ଟଙ୍କା ମିଳି ଯାଉଛି। ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ଓକେ କରି ରଖନ୍ତୁ, ଯାହାଫଳରେ ଏପରି କାଳିଆ ଯୋଜନାର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଆକାଉଣ୍ଟକୁ ପଇସା ପଠାଇବେ ଏହି ନଭେମ୍ବର ମାସରେ ଆରମ୍ଭ କରିଦେଇଛନ୍ତି। ଯେଉଁ ଚାଷୀ ଭାଇମାନଙ୍କୁ ଏହି ଷଷ୍ଠ କିସ୍ତି ଯାଏଁ ମିଳିନଥିଲା, ସେମାନଙ୍କ ଆକାଉଣ୍ଟକୁ ଆଜି 2000 ଟଙ୍କା ଆସିଛି। ତା ସହିତ ଖୁସିର ଖବର, ଯେଉଁମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ କିସ୍ତିର ଟଙ୍କା ପାଇଥିଲେ, ସେମାନଙ୍କୁ 2-2 ହଜାର ଟଙ୍କା ଲେଖାଏଁ ମିଶାଇ 6000 ଟଙ୍କା ପଠାଯାଉଛି। ଆପଣଙ୍କ ଆକାଉଣ୍ଟରେ କେଉଁ କିସ୍ତିର ଟଙ୍କା ପଡ଼ିନାହିଁ, ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତାହେଲେ ଆପଣଙ୍କ ବ୍ୟାଙ୍କରେ କିଛି ତ୍ରୁଟି ଥିବ କିମ୍ବା ଆପଣଙ୍କ ଜମିବାଡ଼ିରେ କିଛି ତ୍ରୁଟି ରହିଛି କିମ୍ବା ଆପଣଙ୍କ ନାମରେ ଜମି ନ ରହି ଆପଣଙ୍କ ଭାଇ କିମ୍ବା ବାପାଙ୍କ ନାମରେ ଥିବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଏହିସବୁ ତ୍ରୁଟିକୁ ସମାଧାନ କରି ନିଅନ୍ତୁ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବା ଆରମ୍ଭ ହୋଇଯିବ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିସେମ୍ବର ସୁଦ୍ଧା କାଳିଆର ସପ୍ତମ କିସ୍ତିର ଟଙ୍କା ପଠାଇବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ ଓ ନିଜ ନିଜ ସାଙ୍ଗସାଥିଙ୍କ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆମ ଓଡ଼ିଶାରେ ରହୁଥିବା ସମସ୍ତ କାଳିଆ ହିତାଧିକାରୀ ଭାଇମାନେ ଏହି ଭିଡ଼ିଓଟି ଜାଣିବା ସହ ଏହାର ସମସ୍ତ କିସ୍ତି ଟଙ୍କା ପାଇପାରିବା ସହ ଏହାର ସମସ୍ତ ଫାଇଦା ମଧ୍ୟ ପାଇପାରିବେ। ଓ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସକୁ ଯାଇ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଏ ପର୍ଯ୍ୟନ୍ତ କାଳିଆ ଯୋଜନାର କେତେ ନମ୍ବର କିସ୍ତି ପାଇଛନ୍ତି। ଯଦି ପାଇଛନ୍ତି, ୟେସ୍ ଲେଖନ୍ତୁ, ଯଦି ପାଇନାହାନ୍ତି, ନୋ ଲେଖନ୍ତୁ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।